ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା SSB Odia mock test 8 unit 5ର question answer. ଗତକାଲି ରାତି 8:30ରେ ଯେଉଁ ମକ୍ ଟେଷ୍ଟ ହେଇଥିଲା, ତା'ର ପ୍ରଶ୍ନ ଉତ୍ତର ଦେଖିବା ଆଉ ଶେଷରେ 5 ଜଣ ଯେଉଁମାନେ ବହୁତ ଅଳ୍ପ ସମୟ ମଧ୍ୟରେ ସଠିକ୍ ଉତ୍ତର ଦେଇଛନ୍ତି, ତାଙ୍କର ନାମ ପ୍ରକାଶ କରାଯିବ। ତ ଭିଡ଼ିଓଟି ଦେଖିବା କ'ଣ କ'ଣ ଅଛି ତା'ର ପ୍ରଶ୍ନ ଉତ୍ତର। ପତ୍ର ଓ ପ୍ରତିମା କି ପ୍ରକାର ରଚନା? ରମ୍ୟ ରଚନା, ପ୍ରବନ୍ଧ, ସ୍ମୃତିକଥା, ସମାଲୋଚନା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରମ୍ୟ ରଚନା। ଏହା କାହାର ରମ୍ୟ ରଚନା? ଏହା ହେଉଛି ନିତ୍ୟାନନ୍ଦ ମହାପାତ୍ରଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟ ଗ୍ରନ୍ଥଟି ଗୋପବନ୍ଧୁଙ୍କ ବନ୍ଦୀ ଜୀବନ ପୂର୍ବରୁ ରଚିତ? ଧର୍ମପଦ, ଅବକାଶ ଚିନ୍ତା, ଗୋମାହାତ୍ମ୍ୟ, ବନ୍ଦୀର ଆତ୍ମକଥା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅବକାଶ ଚିନ୍ତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁସ୍ତକଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ସଂସ୍କୃତି ଓ ଓଡ଼ିଶା, ଜୀବନ ବିଦ୍ୟାଳୟ, ବିଷୟକୁ ଗାବେକ୍ଷ, ଅନାବନା ରଚନା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜୀବନ ବିଦ୍ୟାଳୟ। ଏହା କାହାର ରଚନା? ଏହା ହେଉଛି ଚିତ୍ତରଞ୍ଜନ ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଅନୁତାପ ପ୍ରବନ୍ଧର ପ୍ରାବନ୍ଧିକ କିଏ? ରତ୍ନାକର ପତି, ବିଶ୍ୱନାଥ କର, ବିପିନ ବିହାରୀ ରାୟ, ଶଶିଭୂଷଣ ରାୟ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରତ୍ନାକର ପତି। ପରବର୍ତ୍ତୀ ପ୍ରଶ୍ନ, ସୀତାକାନ୍ତ ମହାପାତ୍ରଙ୍କ ଶବ୍ଦର ଆକାଶ କବିତା ଗ୍ରନ୍ଥର ମୁଖ୍ୟ ଚେତନା କ'ଣ? ରୋମାଣ୍ଟିକ୍ ଚେତନା, ଅସ୍ତିତ୍ୱ ଚେତନା, କ୍ଲାସିକ୍ ଚେତନା, ଜାତୀୟ ଚେତନା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅସ୍ତିତ୍ୱ ଚେତନା। ପରବର୍ତ୍ତୀ ପ୍ରଶ୍ନ, ବୈକୁଣ୍ଠନାଥ ପଟ୍ଟନାୟକ ଉତ୍ତାରଣୀୟ କାବ୍ୟଗ୍ରନ୍ଥ ପାଇଁ କେଉଁ ପୁରସ୍କାର ଲାଭ କରିଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ସାରଳା ପୁରସ୍କାର, ସରସ୍ୱତୀ ପୁରସ୍କାର। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, ଅନୁକମ୍ପା ଚରିତ୍ର ଗଙ୍ଗାଧରଙ୍କ କେଉଁ କାବ୍ୟର ଉପଲବ୍ଧ? କୀଚକବଧ, ପଦ୍ମିନୀ, ତପସ୍ୱିନୀ, ଇନ୍ଦୁମତୀ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ତପସ୍ୱିନୀ। ତପସ୍ୱିନୀ କାବ୍ୟର ଏକ ଚରିତ୍ର ଅଛି ଅନୁକମ୍ପା। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟରେ କେଉଁ ପ୍ରକାରର ମିଥର ବ୍ୟବହାର ଦେଖାଯାଏ? ମନସ୍ତାତ୍ତ୍ୱିକ ମିଥ୍, ଲୋକ ମିଥ୍, କିମ୍ବଦନ୍ତୀମୂଳକ ମିଥ୍, ଏଥିମଧ୍ୟରୁ କୌଣସି ନୁହେଁ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କିମ୍ବଦନ୍ତୀମୂଳକ ମିଥ୍। ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟରେ କିମ୍ବଦନ୍ତୀମୂଳକ ମିଥର ବ୍ୟବହାର ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭୁବନେଶ୍ୱର ବେହେରାଙ୍କ ପ୍ରବନ୍ଧ ନୁହେଁ? ଶୁଣ ପରୀକ୍ଷ, ଶକ୍ତି ଓ ଜ୍ଞାନ, କାଗଜ ଡଙ୍ଗା, କଥା ଓ ଲତା। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, କାଗଜ ଡଙ୍ଗା ତାଙ୍କର ପ୍ରବନ୍ଧ ନୁହଁ, ଆଉ ବାକି ତାଙ୍କର ପ୍ରବନ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବ୍ରହ୍ମୋତ୍ରୀ ମହାନ୍ତିଙ୍କ ରଚନା? ସୀମାନ୍ତବାସ, ନିରୀକ୍ଷଣ, ଅବାନ୍ତର, ଯଯାତି। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ନିରୀକ୍ଷଣ। ନିରୀକ୍ଷଣ ହେଉଛି ତାଙ୍କର ରଚନା, ଆଉ ବାକି ତାଙ୍କର ରଚନା ନୁହଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଶ୍ୱନାଥ କରଙ୍କ ପ୍ରବନ୍ଧ ନୁହଁ? ସ୍ୱାବଲମ୍ବନ, ସ୍ୱାଧୀନ ଚିନ୍ତା, ସ୍ତ୍ରୀ ଶିକ୍ଷା, ଅନନ୍ତ ପ୍ରେମ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ସ୍ୱାବଲମ୍ବନ ତାଙ୍କର ପ୍ରବନ୍ଧ ନୁହଁ, ଆଉ ବାକି ତାଙ୍କର ପ୍ରବନ୍ଧ ସ୍ୱାଧୀନ ଚିନ୍ତା, ସ୍ତ୍ରୀ ଶିକ୍ଷା, ଅନନ୍ତ ପ୍ରେମ ଏସବୁ ବିଶ୍ୱନାଥ କରଙ୍କ ପ୍ରବନ୍ଧ। ମହାବଲୀ ପ୍ରେମ ଅଟଇ ମହୀର ପ୍ରେମ ସିନା କରେ ଅବଲା କୁବୀର କେଉଁ କାବ୍ୟରୁ ଗୃହୀତ? ଯଯାତି କେଶରୀ, ଉଷା, ନନ୍ଦିକେଶରୀ, ଚନ୍ଦ୍ରଭାଗା। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ନନ୍ଦିକେଶରୀ। ଏହା କାହାର ରଚନା? ଏହା ହେଉଛି ରାଧାନାଥ ରାୟଙ୍କ କାବ୍ୟରୁ ଗୃହୀତ, ନନ୍ଦିକେଶରୀ କାବ୍ୟରୁ ଗୃହୀତ। ପରବର୍ତ୍ତୀ ପ୍ରଶ୍ନ, ନୀଳକଣ୍ଠ ଦାସ କେଉଁ ପତ୍ରିକାର ସମ୍ପାଦକତ୍ୱ କରୁଥିଲେ? ଆଧୁନିକ, ଝଙ୍କାର, ନବଭାରତ, ନବସମ୍ବାଦ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ନବଭାରତ। ପରବର୍ତ୍ତୀ ପ୍ରଶ୍ନ, ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ସୋପାନର ମୁଖବନ୍ଧ କିଏ ଲେଖିଥିଲେ? ନୀଳକଣ୍ଠ ଦାସ, ବିଶ୍ୱନାଥ କର, ବ୍ରଜସୁନ୍ଦର ଦାସ, ମୋହିନୀମୋହନ ସେନାପତି। ତାର ସଠିକ ଉତ୍ତର ହେଉଛି ଅପସନ୍ ସି, ବ୍ରଜସୁନ୍ଦର ଦାସ। ପରବର୍ତ୍ତୀ ପ୍ରଶ୍ନ, ସକଲେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ୍ୟ ନାହିଁ, ତୁମେ ମୋତେ ଯେବେ ତମେ ବୋଲି କହ, ଏତେ ମିଠା କାହିଁ ପାଇଁ? ଏହା କେଉଁ କାବ୍ୟରୁ ଉଦ୍ଧୃତ? ପ୍ରେମର ଭାଷା, ତମେ, ଯୁଗଳ ଜୀବନ, ଭଲ ପାଅ। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ, ପ୍ରେମର ଭାଷା। ଏହା କାହାର କବିତାର ଏକ ପଙ୍କ୍ତି? ଏହା ହେଉଛି ମାୟାଧର ମାନସିଂଙ୍କ ଏକ କବିତାର ପଙ୍କ୍ତି। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡୁଲିପି କାବ୍ୟ କେଉଁ କେଉଁ ଶୀର୍ଷକରେ ବିରାଜିତ? ଦୋସର ଓ ଲୋହିତ, ଅଗ୍ନି ଓ ଶିଖା, ବିପ୍ଳବୀ ଓ ବାଣୀ, ଶିଖା ଓ ଶାଖା। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଧୂସର ଓ ଲୋହିତ। ପାଣ୍ଡୁଲିପି କାହାର ରଚନା? ଏହା ହେଉଛି ସଚ୍ଚିଦାନନ୍ଦ ରାଉତରାୟଙ୍କ ଏକ କବିତା ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ରମାକାନ୍ତ ରଥଙ୍କର କବିତାର ଏକ ବଳିଷ୍ଠ ବାସ୍ତବ ଚରିତ୍ର? ରଘୁ ସାହାଣୀ, ଦ୍ରୌପଦୀ, ଚନ୍ଦ୍ରା ବେହେରାଣୀ, ଶ୍ରମଣା। ତାର ସଠିକ ଉତ୍ତର ହେଉଛି ଅପସନ୍ ସି, ଚନ୍ଦ୍ରା ବେହେରାଣୀ। ଏହା ଏକ ବାସ୍ତବ ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋଲକ ବିହାରୀ ଧଳଙ୍କ ରଚନା? ଓଡ଼ିଶା ବୈଷ୍ଣବ ଧର୍ମ, ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା, ଆଧୁନିକ ସାହିତ୍ୟର ଗତିପଥ, ଓଡ଼ିଆ କେବେ ବିଚାର ଆଲୋଚନା। ତାର ସଠିକ ଉତ୍ତର ହେଉଛି ଅପସନ୍ ସି, ଓଡ଼ିଆ କେବେ ବିଚାର ଆଲୋଚନା। ଏହା ହେଉଛି ଗୋଲକ ବିହାରୀ ଧଳଙ୍କ ପ୍ରବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ବେହେରା କେଉଁ ବିଶ୍ୱବିଦ୍ୟାଳୟର କୁଳପତି ପଦ ଅଳଙ୍କୃତ କରିଥିଲେ? ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ତାର ସଠିକ ଉତ୍ତର ହେଉଛି ଅପସନ୍ ସି, ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବଟୁଆ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଚିତ୍ତରଞ୍ଜନ ଦାସ, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଭୁବନେଶ୍ୱର ବେହେରା, ନୀଳକଣ୍ଠ ଦାସ। ତାର ସଠିକ ଉତ୍ତର ହେଉଛି ଅପସନ୍ ବି, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ପ୍ରଶ୍ନକୁ ଆଉଥରେ ଦେଖିଦେବା। କେଉଁଠି ରମାକାନ୍ତ ରଥଙ୍କ କବିତାର ଏକ ବଳିଷ୍ଠ ବାସ୍ତବ ଚରିତ୍ର? ଚନ୍ଦ୍ରା ବେହେରାଣୀ। ସୀତାକାନ୍ତ ମହାପାତ୍ରଙ୍କ ଶବ୍ଦର ଆକାଶ କବିତା ଗ୍ରନ୍ଥର ମୁଖ୍ୟ ଚେତନା କ'ଣ? ଅସ୍ତିତ୍ୱ ଚେତନା। ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟରେ କେଉଁ ପ୍ରକାର ମିଥର ବ୍ୟବହାର ଦେଖାଯାଏ? କିମ୍ବଦନ୍ତୀମୂଳକ ମିଥ୍। ମହାବଳୀ ପ୍ରେମ ଅଟଇ ମହୀର ପ୍ରେମ ସିନା କରେ ଅବଳାକୁ ବୀର କେଉଁ କାବ୍ୟରୁ ଗୃହୀତ? ନନ୍ଦିକେଶ୍ୱରୀ। କେଉଁ କାବ୍ୟ ଗ୍ରନ୍ଥଟି ଗୋପବନ୍ଧୁଙ୍କ ବନ୍ଦୀ ଜୀବନ ପୂର୍ବରୁ ରଚିତ? ଅବକାଶ ଚିନ୍ତା। ସକଲେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ୍ୟ ନାହିଁ, ତମେ ମୋତେ ଯେବେ ତମେ ବୋଲି କହ, ଏତେ ମିଠା କାହିଁ ପାଇଁ? ଏହା କେଉଁ କାବ୍ୟରୁ ଉଦ୍ଧୃତ? ପ୍ରେମର ଭାଷା। ପାଣ୍ଡୁଲିପି କାବ୍ୟ କେଉଁ କେଉଁ ଶୀର୍ଷକରେ ବିରାଜିତ? ଦୋସର ଓ ଲୋହିତ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଉତ୍ତାରଣ୍ୟ କାବ୍ୟଗ୍ରନ୍ଥ ପାଇଁ କେଉଁ ପୁରସ୍କାର ଲାଭ କରିଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ। କେଉଁଟି ବ୍ରହ୍ମୋତ୍ରୀ ମହାନ୍ତିଙ୍କ ରଚନା? ନିରୀକ୍ଷଣ। ଅନୁକମ୍ପା ଚରିତ୍ର ଗଙ୍ଗାଧରଙ୍କ କେଉଁ କାବ୍ୟରେ ଉପଲବ୍ଧ? ତପସ୍ୱିନୀ। କେଉଁଟି ବିଶ୍ୱନାଥ କରଙ୍କ ପ୍ରବନ୍ଧ ନୁହେଁ? ସ୍ୱାବଲମ୍ବନ। ଅନୁତାପ ପ୍ରବନ୍ଧର ପ୍ରାବନ୍ଧିକ କିଏ? ରତ୍ନାକର ପତି। ବଟୁଆ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଭୁବନେଶ୍ୱର ବେହେରା କେଉଁ ବିଶ୍ୱବିଦ୍ୟାଳୟର କୁଳପତି ପଦ ଅଳଙ୍କୃତ କରିଥିଲେ? ସମ୍ବଲପୁର ବିଶ୍ୱବିଦ୍ୟାଳୟ। କେଉଁଟି ଗୋଲକ ବିହାରୀ ଧଳଙ୍କ ରଚନା? ଓଡ଼ିଆ କେବେ ବିଚାରାଲୋଚନା। କେଉଁ ପୁସ୍ତକଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ଜୀବନ ବିଦ୍ୟାଳୟ। ପତ୍ର ଓ ପ୍ରତିମା କି ପ୍ରକାର ରଚନା? ରମ୍ୟ ରଚନା। ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ସୋପାନର ମୁଖବନ୍ଧ କିଏ ଲେଖିଥିଲେ? ବ୍ରଜସୁନ୍ଦର ଦାସ। ନୀଳକଣ୍ଠ ଦାସ କେଉଁ ପତ୍ରିକାର ସମ୍ପାଦକତ୍ୱ କରୁଥିଲେ? ନବଭାରତ। କେଉଁଟି ଭୁବନେଶ୍ୱର ବେହେରାଙ୍କ ପ୍ରବନ୍ଧ ନୁହଁ? କାଗଜ ଡଙ୍ଗା। ଏ ଥିଲା ଆଜିର ପ୍ରଶ୍ନ ଉତ୍ତର। ଆପଣମାନେ ଯଦି ଟେଷ୍ଟ ଦେଇସାରିଲା ପରେ ଏଠି PDF option ଅଛି, ଦେଖିପାରୁଥିବେ, ଏ ଜାଗାରେ PDF option ଅଛି। ଆପଣ ଏଠି କ୍ଲିକ୍ କରିକି PDF ମଧ୍ୟ ତାକୁ କରିପାରିବେ। ଅନ୍ୟଥା ତାକୁ ସ୍କ୍ରିନସଟ୍ କରିକି ମଧ୍ୟ ତାକୁ ଆପଣ ରଖିପାରିବେ। ତ ଏଥିରେ ଭାଗ ନେଇଥିଲେ ପାଖାପାଖି ଆମର 220 ଜଣ ଭାଗ ନେଇଥିଲେ ଏଇ ଟେଷ୍ଟରେ। ଏଥିମଧ୍ୟରୁ ଅଳ୍ପ ସମୟ ମଧ୍ୟରେ ଯେଉଁମାନେ କି ବହୁତ କମ୍ ସମୟ ମଧ୍ୟରେ 5 ମିନିଟ୍ ବା 3-4 ମିନିଟ୍ ମଧ୍ୟରେ ଯେଉଁମାନେ 20ରୁ 20ଟା ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି, ତାଙ୍କ ନାଁ ଗୁଡ଼ିକ ହେଲା ବାପିନା ସ୍ୱାଇଁ, ସଞ୍ଜୁସ୍ମିତା, ଯୋଗୀରାମ, ଲକ୍ଷ୍ମୀପ୍ରିୟା, ସୋମାଲି ରାଉତ। ଏମାନେ ଅଳ୍ପ ସମୟ ମଧ୍ୟରେ ସଠିକ୍ ଉତ୍ତର ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣମାନେ ମଧ୍ୟ ଏପରି ଆମର ମକ୍ ଟେଷ୍ଟରେ ଭାଗ ନିଅନ୍ତୁ ଏବଂ 20ରୁ 20ଟି ପ୍ରଶ୍ନ ସଠିକ୍ ଉତ୍ତର ଦିଅନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।